କିନ୍ତୁ ପ୍ରକୃତ ପ୍ରାକୃତିକ ଝରଣାରୁ ପ୍ରବାହିତ ହେଇଥିବା ଆଶ୍ରମ ପାହାଡ଼ ତଳେ ଯେଉଁ ବାଲ୍ମୀକି ପଟ୍ଟନାୟକଙ୍କର ଶ୍ୱଶୁର ଥିଲେ, ସେ ସ୍ୱାମୀଜୀଙ୍କୁ 50 ଏକର ଉର୍ଦ୍ଧ୍ୱ ଜମି ଦେଇଥିଲେ ଦୀର୍ଘ 50 ବର୍ଷ ତଳେ। ସେ ସେଇଭଳି ପଡ଼ିକି ଥିଲା, ତାର କିଛି ଉନ୍ନତି ହେଇନଥିଲା। କିନ୍ତୁ ଅକ୍ଳାନ୍ତ ପରିଶ୍ରମରେ ଯେଉଁମାନେ ଏଠି ବସିଥିଲେ, ବୈକୁଣ୍ଠଜୀ, ରଶ୍ମିଧରଜୀ, ପଣ୍ଡିତ ସୁନ୍ଦରଜୀ, ଅକ୍ଳାନ୍ତ ପରିଶ୍ରମରେ ଓଡ଼ିଶାରେ ଏଭଳିଆ ଆଶ୍ରମ ନାହିଁ ଯେଉଁଭଳି ସେ ଆଶ୍ରମ ତିଆରି କରିପାରିଲେ। ଏତେ ସୁନ୍ଦର। ନିଶ୍ଚିତ ଭାବରେ ଆମେ ସେଇଭଳି ଏକ ତୀର୍ଥସ୍ଥଳୀକୁ ଆମେ ଯିବା, ଦେଖିବା, ଆସିବା ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରିବା। ଯାହାଙ୍କର ଶ୍ୱଶୁର ସେଇ ଭୂମିଦାନ କରିଥିଲେ ସ୍ୱାମୀଜୀଙ୍କୁ, ସେ ତହସିଲଦାର ଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ, ପଟ୍ଟା ପୁରା କରିଦେଲେ।
देवो देवेभिरागमन् यदङ्गदासुसे त्वमग्ने भद्रं करिष्यसि तवेतः सत्यमङ्गिरा।
स्वाहा। ॐ ईदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु स्वाहा। ॐ यस्मिन् ऋचः सामयगुंसि यस्मिन् प्रतिष्ठिता रत्नाभाविवाराः यस्मिन् चित्तं सर्वभूतं प्रजानां तन्मे मनः शिवसङ्कल्पमस्तु स्वाहा। ॐ तुषारक्षीरस्वामिव यन्मनुष्याणि देवी सुभिर्वादिनैव विप्रतीर्थं यदधिरं च वीक्षं तन्मे मनः शिवसङ्कल्पमस्तु स्वाहा। ॐ
न जायते परिवर्तिनि संसारे मृतः को वा न जायते स जातो येन जातेन जाति वंश समुन्नति। ଅର୍ଥାତ୍ ଇଏ ପରିବର୍ତ୍ତନଶୀଳ ସଂସାରରେ କାହାର ଜନ୍ମ ହୁଏନି और କାହାର ମୃତ୍ୟୁ ହିଁ ନଥାଏ, କିନ୍ତୁ ସମସ୍ତଙ୍କର ଜନ୍ମ ବି ହୋଇଥାଏ ଏବଂ ମୃତ୍ୟୁ ମଧ୍ୟ ହୋଇଥାଏ। ଯେ ପର୍ଯ୍ୟନ୍ତ ମୋକ୍ଷକୁ ମୁକ୍ତିକୁ ପ୍ରଦାନ ମୁକ୍ତି ପର୍ଯ୍ୟନ୍ତ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀ ଜୀବାତ୍ମା ଇଏ ସଂସାରରେ ଜନ୍ମ ମୃତ୍ୟୁର ବନ୍ଧନରେ ଆସିଥାନ୍ତି।
सूर्यस्य निमृचि श्रद्धे श्रद्धा आपरेहनः। ॐ स्वस्ति, ॐ स्वस्ति, ॐ स्वस्ति। सर्वेभ्यो नमः। पूज्य आचार्य जी, यहाँ पर उपस्थित सभी सन्यासी मंडल एवं मेरी माताएं और बहनों, आज आचार्य देवव्रत जी के पुण्यतिथि के अवसर पर हम द्रोणस्थली आर्ष कन्या गुरुकुल देहरादून से आई हुई ब्रह्मचारिणियाँ आप सभी के सामने श्रद्धांजलि के रूप में एक गीत प्रस्तुत करने जा रहे हैं। आशा है कि आप सभी लोग ध्यानपूर्वक उसे सुनेंगे। गति जीव आत्मा की कोई समझाए, कहाँ से आए और कहाँ लौट जाए।
ମୋ ପାଖରୁ କିଛି ଶିଖିଲେ ତ ମୋତେ ଗାୟତ୍ରୀ ସାଧନା ଦେଲେ। ମୁଁ ତାକୁ 3 ବର୍ଷ ସାଧନା କରିଛି। 3 ବର୍ଷ ସାଧନା ପରେ ସେ ମୋତେ ଗୁରୁଜୀ ମୋତେ ଟାଟାନଗରରେ ଗୋଟେ ସପ୍ତର୍ଷି ଗୁରୁକୁଳ ଅଛି।
ଦ୍ୱିତୀୟ ସଂସ୍କରଣ କରିବା। ଶ୍ରୀବତ୍ସ ପଣ୍ଡା 1927ରେ ପୂର୍ବାର୍ଦ୍ଧ, 1935ରେ ଉତ୍ତରାର୍ଦ୍ଧ।
ଆମେ ପ୍ରାୟ 3 ମାସ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 3 ମାସ ପୂର୍ବରୁ ଆମେ ଏ ପ୍ରସ୍ତୁତି ବୈଠକ ଏହି ସଫଳତା ପାଇଁ। ଆଉ ଶ୍ରୀକାନ୍ତଜୀ ତାଙ୍କର ସେ ପ୍ରକୃତରେ ଗୁରୁଜୀଙ୍କର ତାଙ୍କ ଆଶ୍ରମ ଛୋଟ ହେଲେ ମଧ୍ୟ ସେ ଆଜି ତାଙ୍କ ଦିନ ରାତି ସମାନ କରିଦେଇଛନ୍ତି, ଏକାକାର କରିଦେଇଛନ୍ତି। ଥିଲେ, ତ୍ୟାଗୀ ଥିଲେ, ଜ୍ଞାନୀ ଥିଲେ, ବ୍ୟାକରଣାଚାର୍ଯ୍ୟ ଥିଲେ, ଆଉ ସେ ମୀମାଂସକ ଥିଲେ। ଆଉ